ସକାଳୁ 6ଟାରୁ ଉଠିଲେନି, କିନ୍ତୁ ଖରା 6ଟାରୁ ଖରା ଆସିଲାଣି ଜୋରରେ। ଆଉ ଉଠିକି ଛିଡ଼ା ହେଇଛି, ବ୍ରସ୍ ଫ୍ରସ୍ ଧରିକି ଆଇଛି। ବ୍ରସ୍ ଫ୍ରସ୍ କରିକି ତାପରେ ଆଜି ଟିକେ ମାଲ ଅର୍ଡ଼ର ଅଛି ତ, ସେ ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ଯାଇକି ଓଜନ ଫୋଜନ ଟିକେ କରିଦେବା, ପ୍ୟାକିଂ କରିଦେବା, ଆଉ ଟିକେ ଯାଇକି ଦେଇଦେବା ଗୋଦାମରେ। ଆଉ ଟିକେ ଲୋକାଲ୍ ମାଲ ଅର୍ଡ଼ର ଅଛି, ଚାଉମିନ୍ ଅର୍ଡ଼ର ଅଛି, ନେଇ ଦେଇଦେବା। ଆଉ ଯାଉଛି, ବ୍ରସ୍ ଫ୍ରସ୍ କରିକି ଯିବି ତଳକୁ। ଆଉ ସକାଳୁ ଖରା ଦେଖନ୍ତୁ କିଭଳିଆ ବାହାରେ। ଉଠିକି ଆଉ ଟିକେ ବଜାର ଯାଉଛି, ବଜାରରୁ ଟିକେ ପରିବା ଆଉ କ'ଣ ଧରିକି ଆସିବା। ଆଉ ଯିବା ବଜାର। ଏଇ ବରା ଆଉ ଇଟିଲି ନେଇକି ପଳେଇ ଏଇଠି ଯାଇଛି, ଖାଇଦେଇକି ମୁଁ ଖାଇବା ତା ପାଇଁ ନେଇକି ଯିବି। ବଜାର ପୁରା ଫାଙ୍କା। ଖରା ଏତେ ହେଉଛି, ଲୋକ ବି ନାହାନ୍ତି ବଜାରରେ। ଖାଇବାକୁ ଦିଅ। ଗୁଲୁଗୁଲା ଦେଇନ?
ଗୁଲୁଗୁଲା ଦିଟା, ସିଙ୍ଗଡ଼ା ଦିଟା ଦେଇଛି, ସବୁ ଖାଇସାର, ତାପରେ ଯାହା ନବ।
ହଉ।
କ'ଣ ନବ କହୁନ?
ଖାଇସାରିଲେ ଭାବି କହିବି ଆଉ କ'ଣ ନେବା ଆଉ।
କହିଲେ ମୁଁ ରଖିଦେବି ନା ପୁରେଇକି।
ନା, ଥାଉ। ଲୁଣ ଟିକେ ଦଉନ।
ଦେଖ ଆଗେ, ଲୁଣ ପକେଇବ ନ ପକେଇବ।
ହଁ, ଥାଉ। ବଜାର ଟିକେ ଜଳଖିଆ ଖାଇଦେଇ ଆଇଲି। ଖାଇଦେଇ ଆସିକି ଏବେ କମ୍ପାନୀ ଭିତରକୁ ଆସିକି ପହଞ୍ଚିଲି। ଆଉ ଏଇଠି ଅଳିଆ ମଳିଆ ହେଇକି ପଡ଼ିଛି କମ୍ପାନୀ ଭିତରେ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ସଫା ସୁତୁରା କରିବି ପ୍ରଥମେ। ସଫା କରିସାରିଲା ପରେ ତାପରେ ଭିତରେ ମାଲ ଶୁଖୁଛି, ଚାଉମିନ ଶୁଖୁଛି, ସେ ଭିତରୁ ମାଲ କଢ଼ାଯିବ। ସେ ଘର ଭିତରେ ଅଛି, ପାଲ ପକେଇ ଦେଇଛି, ପୁରା ରେଡ଼ି କରିଦେଇଛି। କାଢ଼ିବି, ଜର ପୁରେଇବି, ଓଜନ କରିବି। ଗୁଡା ଆମର କାଲି ମାଲ ଅର୍ଡ଼ର ଥିଲା, ଆଉ କହିଥିଲେ ଆଜି ନେଇଯିବା ପାଇଁ। ମାଲ ଓଜନ କରିସାରି ନେଇକି ଯିବି। ଆଉ ଏଗୁଡ଼ା ଅଳିଆ ହେଇ ପଡ଼ିଛି, ସଫା କରିଦେବା। କାଲି ଆମର ଏତିକି ମଇଦା ନଷ୍ଟ ହେଇଯାଇଛି, ଏତିକି ମଇଦା ନଷ୍ଟ ହେଇ ପଡ଼ିଛି। ଏସବୁ ପଡ଼ିଛି ଅଳିଆ ହେଇକି ସବୁ। ଏସବୁ ଝାଡ଼ୁ ମାରି ପରିଷ୍କାର କରିବାକୁ ପଡ଼ିବ ମୋତେ। କାଲି କାମ ହେବ, ପୁରା ପରିଷ୍କାର କଲି କରିସାରିଲା ପରେ କାଲି କାମ ହେବ। ଆହୁରି ଏ କାମ ଗୁଡ଼ା ସବୁ କରିଦିଏ। ଆହୁରି ଏଇଟା ପ୍ୟାକିଂ କରିଦେବା, ନଷ୍ଟ ହେଇଯିବ ମାଲ ଗୁଡ଼ାକ। ଏ କାମ ସରିଲା ପରେ ଯାଇକି ସେଗୁଡ଼ା ସଫା କରିବା। ଆଉ ପ୍ରଥମେ ଯଦି ସେ ସଫା ସଫା କରିଦେବି, ଏଇଖିନା ସଫା କରିଦେବି ଯଦି ଅବିକା ଏ ମାଲ ଗୁଡ଼ାକ ନଷ୍ଟ ହେଇଯିବ ସବୁ। ଆଗ ଭାବୁଛି ମାଲ ପୁରେଇବି, ତାପରେ ଯାଇକି ସେଗୁଡ଼ା ସଫା ସବୁ କରିବି ସବୁ। କାମ କରୁଥିଲି, କାମ ଛାଡ଼ିକି ଯାଇଥିଲି। ଭାଉଜ ଡାକିଥିଲେ, ତାଙ୍କ ପୁଅକୁ ସ୍କୁଲ ଆଣିବାକୁ ଯାଇଥିଲି। ମୁଁ ଆଜି ଆଉ ଯାଇନି ତାଙ୍କ ପୁଅକୁ ଛାଡ଼ିବାକୁ। ଆଉ ସେ ତାଙ୍କ ବଡ଼ ଭାଇ ଥିଲେ, ସେ ନେଇ ଛାଡ଼ି ଦେଇଥିଲେ, ସ୍କୁଲରେ ଛାଡ଼ି ଦେଇଥିଲେ। ମୁଁ ଯାଇଥିଲି ଅବିକା ଛାଡ଼ି ଧରିକି ଆସିଲି ତାଙ୍କ ପୁଅକୁ। ଆଉ ସାର୍ଟ ଚେଞ୍ଜ କରି ଅବିକା ସାର୍ଟ ରଖିଦେଇକି ଆଇଲି, ସିଡ଼ି ଉପରେ ଥୋଇ ଦେଇକି ଆଇଲି। ଆଉ ଏବେ ମୁଁ କାମ କରିବି, ଅଳ୍ପ କାମ କରିକି ଯାଇଥିଲି, ଥୁଆ ହେଇଛି ସବୁ। ଆଇଲେ କାମ କରିବା। ଆଉ କାମ କରି ଯିବି, ତାପରେ ଖାଇବି, ଭୋକ କଲାଣି। ଗରମ ଜୋରରେ ବି ହେଉଛି। ଆଉ ଏଗୁଡ଼ା ତ ସଫା ହେବ, ଆଉ କାମ ସରିଲେ ସଫା କରିବି। ଆଉ ଆରେ ଚାଉମିନ ଗୁଡ଼ା ପୁରେଇଦେବା, ନଷ୍ଟ ହେଇଯିବ। ବାବୁକୁ ସ୍କୁଲ ନେଇକି ଆଇଲା ବେଳେ ଟାଇଟା କେଉଁଠି ଗଳି ପଡ଼ିଛି ବାଟରେ, ସେଇଟା ଦେଖି ଦେଖି ଯାଉଛି। ଆଉ ଗଳି ପଡ଼ିଛି ଆସିଲା ବେଳେ କେଉଁଠି ବାଟରେ, ସେଟା ଖୋଜି ଯାଉଛି, ଖୋଜି ଖୋଜି ବାଟରେ କାହିଁ ନାହିଁ କେଉଁଠି। ପଳେଇବା ଘରକୁ। କେଉଁଠି କାହିଁ ପଡ଼ିନି ବି, ସ୍କୁଲର ପଡ଼ିଯାଇଥିବ। ଖୋଜି ଖୋଜି ଆଇଲି ବାଟ ସାରା ଯେ, କିନ୍ତୁ କେଉଁଠି ନାହିଁ। ସେ ସ୍କୁଲ ଭିତରେ ଗଳେଇ ପକେଇଛି ଟାଇଟାକୁ। ଆଉ ସେ ତା ମାମା କହିଲେ, ସେ ଭାଉଜ କହିଲେ ଯେ ଥାଉ, ଆଉ ଗୋଟେ ନେଇ ଆସିବା, ପଳେଇ ଆସେ। ସେଠୁ ମୁଁ ପଳେଇ ଆଇଲି। ସେ ଖରା ହେଉଛି ନା ଜୋର, ତାର କାମ ହେଇ ପଡ଼ିଛି, ସେଥିପାଇଁ ମୁଁ ପଳେଇ ଆଇଲି ଫେରିକି। ଏତିକି ଚାଉମିନ ଜର ପୁରେଇକି ଯାଇଥିଲି, ଆହୁରି ଏତିକି ଅଛି। ଜରି ଘୋଡ଼ାଇ ରଖି, ଜରି ଘୋଡ଼େଇକି ଯାଇଥିଲି ତାକୁ, ତାଙ୍କ ପୁଅକୁ ଆଣିବାକୁ। ପୁରେଇ ଦେବା, ବହୁତ ଅଛି ଆହୁରି, ନଷ୍ଟ ହେଇଯିବ, ପୁରେଇ ଦେବା ଜଲ୍ଦି। ଏବେ ଖାଇବା। ମାମା ଡାକି କହିବୁ, ଯା, କହ ମାମା, ବାପା କହିଲେ ଭାତ ଦିଅ, ଯା। ହଁ।
ମାନେ ଅଣ୍ଡା ଖାଇଛି, ମାନେ ଗୋଟେ ସେ ଖାଇସାରିଲାଣି।
ଅଣ୍ଡା ଖାଇଛୁ? ହଁ।
ନାଇଁ, ମୁଁ କହିଲା ନା ଅଣ୍ଡା ଖାଇଛି କହିଲା ନା।
କେତେଟା ଅଣ୍ଡା ଖାଇଛୁ?
କେତେଟା ଖାଇଛୁ କହିଲେ?
ମିକୁ।
ପାଟିରେ ପାଣି।
ଏଇ, କେତେଟା ଅଣ୍ଡା ଖାଇଛୁ? ଅଣ୍ଡା କେତେଟା ଖାଇଛୁ? ଆଁ?
ଖାଇଛୁ? ଅଣ୍ଡା ଖାଇଛୁ? ଆଁ, କ'ଣ? ମୁଁ ଭାତ ଖାଇବୁ କ'ଣ ନେଇକି ଆସ ଭାତ। ଭାତ ବାଢ଼ି ନା ଆଉ?
ଆଗ ଅଣ୍ଡା କରିବି, ଭାତ ବାଢ଼ିବି।
ଅଣ୍ଡା ଅମ୍ଲେଟ୍ ଛଅଟା ଯାଇଥିଲୁ, ମିକୁ ଗୋଟେ ଖାଇ ଦେଇଥାନ୍ତୁ ନା, ପାଞ୍ଚଟା ଅଛି।
ଖାଇଦେଇଛି, ଆଉ ଗୋଟେ ରଖିଦେଇଛି। ସେ ଭାଜିଲା ବେଳେ କାନ୍ଦିବ ନା, ସେଇଥିପାଇଁ ରଖିଛି ଆଉ ଗୋଟେ।
ହୁଁ, ଏ ଆମ୍ବ ଖଟା କରିଥିଲୁ, କ'ଣ ଏତେ ଖୋଳ ଉପରେ ରଖିଛୁ?
ଗିନାରେ ରଖିଥିଲି, ଏଇନେ ଗିନା ଦରକାର ହେଲା ବୋଲି ରଖିଦେଇଛି ଉପରେ।
ପଲଟି କରେ, ସବୁବେଳେ ପୋଡ଼ିଯିବନି।
ରୁହ, ପଲଟି ପୋଡ଼ିବନି। ଦି ପଟୁ ସିନା ଛାଡ଼ିଲେ ତାକୁ ଗୋଟେ।
ଅଣ୍ଡା ଅମ୍ଲେଟ୍, ପଖାଳ ଭାତ ନା?
ଓ, ଟିକିଏ ଇଏ ହେଇଗଲେ କ'ଣ ପାଟି ପୋଡ଼ି ଦଉଛି।
ହୁଁ, ଆଉ ଦେ, ମୋ ଉପରେ ବସିଛି, ଆଣିକି ଦେ।
ନିଅ ନିଅ, ନେଇକି ଯାଅ ଭାତଟା।
ଦେ ଭାତ, ଲୁଣ, ଲେମ୍ବୁ, ଲଙ୍କା, ପିଆଜ।
କାଖରେ ଦେଇକି।
ନା, କାଖ।
ମିକୁକୁ ଡାକ, ସେ ନେଇବ।
କାଖ ଜାକିନି, ହାତ ଗୋଡ଼ ନାହିଁ ୟାର, ଦାନ୍ତ ଦେଖାଉଛି। ଭୋକ ଲାଗିଲାଣି। ମିକୁ, ଯା ମାମା ହାତରୁ ଲୁଣ ଆଣିବୁ ଯା। ମୁଁ ଭାତ ଆଣିଲି, ତୁ ଯା ଲୁଣ ନେଇକି ଆସିବୁ ମାମା ହାତରୁ ଯା। ତତେ ଅଣ୍ଡା ଦେବି ଖାଇବାକୁ, ଯା ଲୁଣ ନେଇକି ଆଇଲୁ। ହଁ, ଥାଉ, ଏଇଟା ଥାଉ ଏଇଠି। ଯା, ଲୁଣ ଡବା ଅଛି, ମାମା ହାତରୁ ନେଇକି ଆସିବୁ। ଯା ଯା ଯା, ଧରିକା। ଏଇ ଗଲା ଟୋକା ଲୁଣ ନେଇକି ଆସିବ। ଆସିବନି। ଆଇଲୁ। ସେଟା କ'ଣ? ଏଟା ଲେମ୍ବୁ। ଲେମ୍ବୁ ଶୁଖିଗଲାନି କ'ଣ? ପାଟ କ'ଣ ପୁରେଇ ପାଣି ପୁରେଇଛୁ? ଢୁକି ଦେ, ମୁଣ୍ଡକୁ ଉଠିଯିବ, ଢୁକି ଦେ, ବାଡ଼େଇବି। ହାତ ହାତ ଅସନା ହାତ ମାଟା। ହଁ, ମୁଁ ଖାଇଲା ବେଳେ ଦେବି ତୋତେ ଭାତ। ମାମା କହ, ଅଣ୍ଡା ଦେ ବାପାକୁ କହ, ଡାକୁନୁ ମାମାକୁ। ଅଣ୍ଡା, ଅଣ୍ଡା ବାପାକୁ ଦେ। ହଁ, ତୋ ବାପାକୁ ଦେ। ଆନା।
ଆନା ନା ନନା ତାତି ଯିବେ ର, ରଖୁନୁ, ବାପା ଦେବେ ର।
ହଁ, ଥାଉ।
ବାପା ଦେବେ ର, ରହ, ବାପା ଦେବେ। ଇଏ ଆଇଁଷ ଚାରିଆଡ଼େ ଭଲ।
ଇଏ ଏକୁଟିଆ ଦୁଇଟା ଅଣ୍ଡା ଖାଇବ, ଦୁଇଟା। ମୋର ଏଥିରୁ ଖାଇଲେ ତିନିଟା ହେଇଯିବ। ଅଢ଼େଇଟା ଅଣ୍ଡା ଖାଇବ ଇଏ ଖା। ହଁ, ତୁ ଖା, ତୁ ଖା, ଖା। ହଁ, ତାତିଛି। ହଁ, ହଉ। ହଁ, ତାତିଛି। ହଁ, ଥଣ୍ଡା ଆଉ ଖାଇବୁ। ହସୁଛୁ କ'ଣ ପାଇଁ? ସେ ଅଇଁଠା ଗୁଡ଼ାକ ଉଠେଇ ଦେ, ଇଏ ଘାଣ୍ଟି ଦେବ ସବୁ। ସେଠି କ'ଣ କରୁଛୁ? ସାଇଜ ହେଉଛୁ। ଭିଲିଆନ ଭଳିଆ ହସୁଛି କ'ଣ ଇଏ? ଭିଲିଆନ ଭଳିଆ ହସୁଛି, ଭିଲିଆନ ଭଳିଆ ହସୁଛି। ହଁ? କି ହସଲ ବା! ପଖାଳ ଦିଟା ଖାଇଦେବୁନୁ ଆଉ?
ତରକାରୀ ହେଲେ ଭାତ ଖାଇବି, ଏମିତି ନ ଖାଇବି।
ଅଣ୍ଡା ତ ଅଣ୍ଡାଟା ହେଇଛି, ତୋର ସିଆଡ଼େ ଆଶା ଅଛି।
ଅଣ୍ଡା ନହେଲେ ବି ହେଲେ ମୁଁ କୋଉଦିନ ପଖାଳ କାହିଁ ଖାଇବି?
ଖାଇବା।
ଭାତ ହେଲେ ତ ଭାତ।
ଗରମ ଦିନ ପଖାଳ କ'ଣ ଖାଇ? ପାଦକୁ ଆସି କାମୁଡ଼ୁଛି ଦେଖ, ମାଡ଼ ଖାଇବୁ।
ମୁଁ ସବୁବେଳେ ଏକାଥରକେ ଭାତ ତରକାରୀ ହେଲେ ଦ୍ୱିପହରେ ଖାଏ, ପଖାଳ କୋଉଦିନ।
ପଖାଳ ଦିଟା ଖାଇଦେଲେ କ'ଣ ଅସୁବିଧା?
ଦିଥର ଭାତ ଖାଇଲେ ଭଲ।
ଓହ, ତୁ ଗୋଟେ କୋଟିପତି ଲୋକ ନା, ତୋ ପଖାଳ କ'ଣ ରୋଷେଇ?
ନାଇଁ, ଦିଥର ଭାତ ଖାଇଲେ ମୁଟି, ହଁ, ମୋଟା।
ପେଟ ବାହାରି ପଡ଼ିବ। ହଁ, ମୋଟା ହେଇଯାଉଛନ୍ତି, ଖାଲି ମୋଟା ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି ସବୁ। ଅଜବ କଥା, ମୋଟା ହେଇଯାଉଛନ୍ତି ୟାର। ଦୁଇଥର ଭାତ ଖାଇଲେ କିଏ ମୋଟା ହେଇଯାଉଛି? ଲୋକ ତ ସବୁ ତ ସକାଳୁ ଦୁଇଥର ତିନିଥର ଭାତ ଖାଉଛନ୍ତି, କିନ୍ତୁ ମୋଟା ତୁ ମୋଟା ହେଇଯାଉଛୁ।
ସେମାନେ କାମ ଦାମ କରିକି ଯାଉଛନ୍ତି।
କାମ ଦାମ।
ମୁଁ ଘରେ ବସୁଛି। ମୁଁ ଯଦି ଖାଲି ଲାଗି ଲାଗି ଖାଇବି ବୋଲେ ତାହେଲେ ମୋଟା ହେଇଯିବି।
ମୋଟା ହେଇଯାଉଛି। ହଉ, ତୁ ଖାନା ଭଲ, ଚାଉଳ ମୋର ରହିଯିବ, ତୁ ଖାନା, ଚାଉଳ ପଇସା ବଞ୍ଚିଯିବ। ଧର, ମୁଁ ଯାଉଛି ତଳକୁ। ଚାଲ ଚାଲ। ହଁ, ଅଳ୍ପ ଟିକେ ଖାଇଛି ଅଣ୍ଡା। ଗନ୍ଧୁଛି, ଖାଲି ଗନ୍ଧଉଛି। ମିକୁ, ମାମା ପଳେଇଲାଣି।
ଏ ତ ଫାଷ୍ଟ ଦେଖିଲନି, ମାନେ ଧରିକି ଧାଇଁଲା ଧାଇଁଲା, ଲାଷ୍ଟକୁ ପେଲି ଦେଲା ଗାଡ଼ିଟା। ନେଇଯାଉନି ଖେଳିବ।
ନା ନା, ସେଠି ଗରମ ହେଉଛି, ମୁଁ କାମ କରିବି ନା।
ତମକୁ କହୁଛି ନା ତାକୁ କହୁଛି?
ସେ ଖେଳୁନି, ସେ ପଳେଇ ଯାଉଛି। ମନ କ'ଣ ହେଉଛି, ସେତେବେଳେ ଏମିତି ଦୌଡ଼ିକି ପଳେଇଲା ଉପରକୁ। ସେ ଖେଳନ୍ତା ସେଇଠି ଯାଇକି, ସେ ଖେଳୁନି ସେଠି। କିଛି ସମୟ ରହୁଛି ରହୁଛି, ତାର କ'ଣ ହେଉଛି ଯେ ଦୌଡ଼ୁଛି ଉପରକୁ। ତା ନୁନୁକୁ କ'ଣ ହେଲାନି? କ'ଣ ହେଲା? ଏ ମାମା ଏଇଠି ଅଛି।
ଟିକେ କୋଉଠି କଣ ହେଲେ ଖାଲି ଦୌଡ଼ିବାକୁ କହୁଛି, ମାମା ପିମ୍ପି, ଖାଲି ଖାଲି ପିମ୍ପି କାମୁଡ଼ିଛି।
ପିମ୍ପି କାମୁଡ଼ିଛି? କୋଉଠି ଦେଖିବା, କୋଉଠି କ'ଣ ହେଇଛି? ଚାଲୁ, କାଇଁ?
ନାଇଁ ମ, ଧର ଚାଲୁଥିବ ଟିକେ ଝୁଣ୍ଟେଇ ପଡ଼ିବ।
ଦେଖିଲି ଦେଖିଲି ଟିକେ, କାଇଁ କ'ଣ ଏଇଠି କ'ଣ ହେଇଛି?
ଶୁଣୁନା, ଯଦି ଚାଲୁଥିବ ଟିକେ ଝୁଣ୍ଟେଇ ପଡ଼ିବ କି ଟିକେ ପଡ଼ିଯିବ, ଟିକେ ଖଣ୍ଡିଆ ହେଇଯିବ। ଟିକେ କ'ଣ ହେଲା ଆଲି ଖାଲି କହୁଛି ଆସିକି, ମାମା ପିମ୍ପି କାମୁଡ଼ିଛି, ଖାଲି ଏମିତି କହୁଛି। କ'ଣ ହେଲେ ଖାଲି କହୁଛି ପିମ୍ପି କାମୁଡ଼ିଛି।
ଗେହ୍ଲା ପିଲାଟା ନା, ସେଇଥିପାଇଁ। କୋଉଠି କୋଉଠି? ଥାଉ ଥାଉ, କାନ୍ଦ ପିଆନ।
ପଚାରିଲ କ'ଣ ହେଇଛି।
ତା କ'ଣ ହେଇଛି କୁହନ୍ତୁ ଦେ।
ପେଟ କିଏ ଖୋଲିଲା?
ଥାଉ, ପଡ଼ିଯିବୁ।
ଏଇ ପଡ଼ିବୁ। ଖୋଲିଦେବି? କାହିଁ ଖୋଲିଦେବି? କୁଣ୍ଡେଇ ହଉଛି।
ଚାଉମିନ ପକେଇଲି ଗୋଦାମରେ। ଗୋଦାମ ପକେଇ ସାରିକି ଭାଇଙ୍କର ଲୁଣ ନେଇକି ଯାଉଛି, ବୋଲ ଭାଇ ଗ୍ରୋସରୀ ଦୋକାନ। ଖରା ହେଉଛି, ପଳେଇବା ଏବେ। ଲୁଣ ଗୁଡ଼ା ବସ୍ତା ଗୋଟାକ 50 କିଲୋ, ଦୁଇଟା ବସ୍ତା ଅଛି ଆଗରେ। ଏଇଟା ଆଗରେ ଥୁଆ ହେଇଛି ବସ୍ତା ଗୋଟେ, ଆଉ ପଛରେ। ଆଉ ସବୁ ବସି ଆମ୍ବ ଜଗିଛନ୍ତି ଗଛ। ଭାଇଙ୍କର ଲୁଣ ପକେଇ ଦେଇକି ଯିବା କାଠ ଆଣିବାକୁ। ଭାଇଙ୍କର ଘର ହେଇଗଲା ଏଇଠି, ପକେଇଦେବା। ଏଇ ଘରଟା ଘର, ଏ ହଳଦିଆ କୋଠାଟା ପକେଇ ଦେଇକି ପଳେଇବା। ଆଉ ବୁଲୁ ଏ ଗେଟ୍ ଦିଆ ହେଇକି ଶୋଇଛନ୍ତି। ଭାଇଙ୍କର ଲୁଣ ପକେଇ ଦେଇକି ଆସିକି କମ୍ପାନୀରେ ଆସିକି ପହଞ୍ଚିଲିଣି। ଆଉ ଆସୁଥିଲି, ମାଲିକ କହିଲେ ଗୋଟେ ଥଣ୍ଡା ନେଇକି ଆସିବା ପାଇଁ। ଆଉ ମାଲିକ ପାଇଁ ଗୋଟେ ଥଣ୍ଡା ଧରିକି ଆଇଛି, ସ୍ପ୍ରାଇଟ୍। ମାଲିକ ଘରେ ରହିକି ତାଙ୍କ ମୁଣ୍ଡ ଗରମ ହେଇଯାଇଛି ତ ଥଣ୍ଡା ଗୋଟେ ଧରିକି ଆଇଛି, ପିଇଲେ ମୁଣ୍ଡଟା ଥଣ୍ଡା ହେବ। ସ୍ପ୍ରାଇଟ୍ ଧରିକି ଆଇଛି। ସେ ପୁରା ଲୁନାରେ ହଲି ହଲି ପୁରା ଫେଣ ହେଇଯାଇଛି, ଖୋଲିବ ମାନେ ସବୁ ଢାଳିଯିବ, ବାହାରେ ପଡ଼ିବ। କଲି ମାରିଦେ, ସେ ଆସନ୍ତୁ, ଗେଟ୍ ଖୋଲି ଗେଟ୍ ଫେଟ୍ ଦେଇ, ଗେଟ୍ ଖୋଲା ଅଛି, ମୁଁ ଗେଟ୍ ଦେଇ ଦେଇଛନ୍ତି। ସବୁ ଘର ଭିତରେ ଖରା ହେଉଛି ବୋଲି ଘର ଭିତରେ ଏସି ଚଲେଇକି ଶୋଇପଡ଼ିଛନ୍ତି ସବୁ। ଆଉ ମୁଁ ଏକାଠି ଖରାରେ ଖଟୁଛି। ଆଉ ଥରେ କଲି ମାରେ। ହଉ ଆସନ୍ତୁ, ଗେଟ୍ ଖୋଲନ୍ତୁ, ଛିଡ଼ା ହେବା। କେତେ ଗେଟ୍ ଖୋଲୁଛନ୍ତି, ଖୋଲନ୍ତୁ। ଥଣ୍ଡାଟା ପୁରା ଫେଣ ହେଇଗଲା, ଜୋରରେ ଆଇଲି ତ ହଲି ପୁରା ଫେଣ ହେଇଯାଇଛି। ମାଲିକ ଘରେ ମାଲିକ ଥଣ୍ଡା ଦେଇଦେଲି, ମାଲିକକୁ ଦେଇଦେଇକି କାଠ ବୋଝା ଧରିକି ଆଇଛି। କାଠ ନେବାକୁ ଯାଉଥିଲି, ବାଟରେ ଥଣ୍ଡା ଗୋଟେ ପିଉଛି, ପିଇ ଦେଇକି ତାପରେ ଯିବି କାଠ ଧରିକି ଆସିବି। ଆସିଲେ ତାପରେ ଖାଇବି। ଆଉ 4ଟା ବାଜିଲାଣି, ଖାଇଥିଲି 12ଟାରେ, ଆଉ ଖାଇନି, ସେଇଥିପାଇଁ ଲେଟ୍ରେ ଖାଇବି। ଆଉ ଲେଟ୍ରେ ଯାଇ ଖାଇବି। ଆଉ ଥଣ୍ଡା ପିଇ ସାରିକି ଯିବା, କାଠ ଧରିକି ସିଧା କମ୍ପାନୀକି ଯିବା। ତାପରେ ଆଉ କାମ କିଛି ନାହିଁ, ତାପରେ ଯାଇକି ବସିବା ଶାନ୍ତିରେ। ମୋ ଲୁନା ଛିଡ଼ା ହେଇଛି, ଦେଖିଦିଅନ୍ତୁ। ଥଣ୍ଡା ପିଇବା ସହିତ ଏବେ ଯିବା କାଠ ଆଣିବାକୁ। ଥଣ୍ଡା ପିଇ ସାରିକି ଆସି କାଠ ଗୁଡ଼ାରେ ପହଞ୍ଚିଲି। କାଠ ନେଇକି ତାପରେ ଯିବା କମ୍ପାନୀକି। କାଠ ଏଇଠି ଲୋଡ଼ କରିବା, ଦଣ୍ଡି ଏଇଠି ଅଛି, କାଠ ବି ଏଇଠି, ସବୁ ଏଇଠି। ଖରା ତ ଏମିତି ଗଡ଼ି ନାହିଁ, 4:30 ବାଜିଲାଣି, ଖରା ପୁରା ଜୋରରେ ଖରା ଅଛି।
କାଠ ଲୋଡ଼ କରିକି ପଳେଇବା, ଯାଇକି ଖାଇବା, ଭୋକ କଲାନି। ଲୁନା ଗଡ଼ାଣିରେ ରହିଛି ତ, କାଠ ଏଇଠୁ ନେବି। କାଠ ଏଇଠି ଅଛି, ଏଇଠୁ ଆଣିକି ଏଇଠି ଲୋଡ଼୍ କରିବି। ଆଉ ଉପରୁ ନେଲେ ବହୁତ ବାଟ ହେଇଯିବ, କାଠ କିଏ ଲୋଡ଼୍ କରିବ ଏତେ ବାଟ ନେଇକି? ଲୁନା ଏଇଠି ରଖିଦେଲି, ଗଡ଼ାଣି ରହିଛି, ଇଟା ଦେଇଦେବି। ଇଟା ଦିଆହେଇଗଲା, ତାପରେ ଆଉ ପଛକୁ ଲୁନା ଗଡ଼ିବ ନାହିଁ। ଟ୍ୟୁବଟା ଖୋଲିଦିଏ କାଠଟା ବାନ୍ଧିକି ନେବା ପାଇଁ। ଆଉ ମୋ ଲୁନା ପୁରା ମଇଦା ବୋହି ପୁରା ଧଳା ହେଇଯାଇଛି ଲୁନା। ଏଇଠି ଦଣ୍ଡି ଅଛି। 50 କିଲୋ ନେବି, 50 କିଲୋ କାହିଁ, 50 କିଲୋ ଛାଞ୍ଚଟା। ଇଏ ହେଲା 20 କିଲୋ, ଇଏ 20 କିଲୋ, ଆଉ ଗୋଟେ ଏଇଠି 20 କିଲୋ ଅଛି। 20 20 40, 40, ଇଏ ହେଲା 10, 50, 50 କିଲୋ ହେଇଗଲା। ସେଥିରେ ସେପଟ ସାଇଡ଼୍ରେ କାଠ ପକେଇବି, ଏଇ କାଠ ଗୁଡ଼ା ନେବି। ଲୁନା ସେଠି ଥୋଇ ଦେଇଯାଇଛି ଗଡ଼ାଣିରେ। 50 କିଲୋ ହେଇସାରିଲା ପରେ ଏଇଠୁ କାଢ଼ିକି ନେଇକି ସେ ସେଇଠି ଥୋଇବି, ଲୁନାରେ ଥୋଇବି ବାନ୍ଧିକି, ତାପରେ ଯିବି। ଆଉ ରାସ୍ତା ଉପରେ ଲୁନା ରଖିଥିଲେ ବହୁତ ବାଟ ହେଇଯାଇଥାନ୍ତା। ଏଠୁ କାଠ ଧରିକି ଯା, ସେଠି ରଖିକି ପୁଣି ଆସେ, ପୁଣି କାଠ ନେଇକି ଯା। ଏଇଠି ମୋ ପାଖ ହେଲା, ଏଇଠି ଲୁନାର ପାଖ, ଲୁନାଟା ପାଖରେ ରହିଲା। ସେଇଠୁ କାଠ କାଢ଼ିବି, ଏଇଠି ନଦିବି ଲୁନାରେ। କାଠ ଓଜନ କରିବା। କାଠ ଗୁଡ଼ାକ ଏବେ ଚିରିକି ରଖୁଛନ୍ତି, କଞ୍ଚା ଅଛି କାଠ ଗୁଡ଼ାକ। ଯେତେ କଞ୍ଚା କାଠ ରହିବ ସେତେ କାଠ କମ୍ ଆସିବ ଓଜନ। ଏ ଯେଉଁ କାଠ ଓଜନ ମାନେ କମ୍, କାଠ କମ୍ ଆସିବ ଓଜନଟା। ଯେତେ ଶୁଖିଲା ରହିବ ସେତେ ଅଧିକ କାଠ ଉଠିବ। କିଏ ନେଇଥିଲା ଏଠି ଥୋଇ ଦେଇକି ପଳେଇଛି କାଠ, ଏଇଟା ବି ପକେଇଦେବା। ମୋ ଫୋନ୍ ଧରିକି ଆଉ କାଠ ରଖି ହେଉନାହିଁ, କ୍ୟାମେରା ବନ୍ଦ କରିଦେବା। କାଠଟା ଲୋଡ଼ ଜଲ୍ଦି ଜଲ୍ଦି ଓଜନ କରିକି ନେଇକି ପଳେଇବା। 5ଟା ବାଜିଲାନି, ଗଲେ ମୁଁ ଖାଇବି। ମୋର ଟିକେ ଖାଇବା ପିଇବା ସବୁବେଳେ ଟିକେ ଟାଇମ୍ ଟେବୁଲ୍ ନାହିଁ। ସକାଳୁ ଉଠିବା ଆଗରୁ ଚୁଡ଼ା ଖାଇବି। ଚୁଡ଼ା ଖାଇସାରିଲା ପରେ ତାପରେ 11, 11:30 ବେଳକୁ ପଖାଳ ଖାଇବି। 11:30 ପଖାଳ ଖାଇଲେ ଆଉ ଭୋକ ଲାଗିବନି 2ଟା 2:30 ଟାଇମ୍କୁ। ତାପରେ ଯାଇକି ଖାଇଲା ବେଳକୁ 4ଟା 5ଟା ବେଳକୁ ଯାଇ ଖାଇବି ଭାତ। ତାପରେ ଯାଇକି ରାତି 10ଟା 11ଟା ବେଳକୁ ଖାଇବି। ଖାଇବା ସବୁବେଳେ ଲେଟ୍ ହେଉଛି ବୋଲି ସେଇଥିପାଇଁ ମୁଁ ସବୁବେଳେ ଖାଇବା ଟାଇମ୍ ଲେଟ୍ରେ ଖାଉଛି। ଖାଇବା ଟାଇମ୍ରେ ଖାଇଲେ ଖାଇବା ଟାଇମ୍ରେ ହେବ। ଆଉ ଫଟାଫଟ ଓଜନ କରିକି ଲୁନା ଲୋଡ଼୍ କରିଦେବା। ଆଉ କାଠ ରେଡ଼ି, ମୁଁ ଏବେ ଚାଲିଲି ଡାଇରେକ୍ଟ କମ୍ପାନୀ। ଆରୁ ହାରୁ କରୁନାହିଁ। 50 କିଲୋ କାଠ ପୁରା ଲୋଡ଼୍ କରିଦେଲି ଲୁନାରେ।